ଆଳସ୍ୟକୁ ମଣିଷର ସବୁଠୁ ବଡ଼ ଶତ୍ରୁ ବୋଲି ବିବେଚନା କରାଯାଇଛି। ଗୋଟେ ଅଳସୁଆ ମଣିଷ ଜୀବନରେ କେବେ ସଫଳତା ହାସିଲ କରିପାରେନି। ଏ କାହାଣୀ ଆପଣଙ୍କ ଅଳସପଣକୁ ଦୂର କରି ଆପଣଙ୍କୁ ଏକ ସ୍ୱାଧୀନ ଜୀବନ ବଞ୍ଚିବାର ପ୍ରୟାସ ନିଶ୍ଚୟ କରିବ। ତେଣୁ ଷ୍ଟୋରିଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଗୋଟେ ଗ୍ରାମରେ ଜଣେ କୃଷକ ରହୁଥିଲା। ଗୋଟେ ଥର ତାର ବିଲରେ ବହୁତ ଭଲ ଧାନ ଫସଲ ହୋଇଥିଲା। ସେହି ସମୟରେ ତା ଧାନ ଫସଲ ମଝିରେ ଗୋଟେ ଚଢ଼େଇ ବସା କରି ଦୁଇଟି ଅଣ୍ଡା ମଧ୍ୟ ଦେଇଥିଲା। କିଛି ଦିନ ପରେ ସେ ଅଣ୍ଡାରୁ ଦୁଇଟି ଚଢ଼େଇ ଛୁଆ ମଧ୍ୟ ହୋଇଗଲେ ଏବଂ ତା ମା ସହିତ ଖୁସିରେ ରହିବାକୁ ଲାଗିଲେ। ମା ଚଢ଼େଇ ସବୁଦିନ ଖାଦ୍ୟର ଅନ୍ୱେଷଣରେ ଜଙ୍ଗଲକୁ ଚାଲିଯାଏ। ଗୋଟେ ଦିନ ଯେତେବେଳେ ସେ ଜଙ୍ଗଲରୁ ଫେରିଲା, ଦେଖିଲା ତାର ଛୁଆ ଦୁଇଟି ଡରି ଯାଇଛନ୍ତି। ସେ ପଚାରିବାରୁ ଛୁଆ ଦୁଇଟି କହିଲେ, ମା, ଆଜି କ୍ଷେତକୁ କୃଷକ ଆସିଥିଲା ଏବଂ କହୁଥିଲା କାଲି ତା ପୁଅକୁ ପଠେଇବ ଧାନ କାଟିବା ପାଇଁ। ମା, ଆମେ କ'ଣ କରିବୁ? ଏ ପର୍ଯ୍ୟନ୍ତ ତ ଆମେ ଉଡ଼ିବା ମଧ୍ୟ ଶିଖିନାହୁଁ। ଛୁଆଙ୍କ କଥା ଶୁଣି ମା ଚଢ଼େଇ କହିଲା, କାଲି କେହି ଫସଲ କାଟିବାକୁ ଆସିବେନି। ପରଦିନ ତାହା ହିଁ ହେଲା ଯାହା ମା ଚଢ଼େଇ କହିଥିଲା। କେହି ବି ଧାନ ଫସଲ କାଟିବାକୁ ଆସିଲେନି। ଏପରି କିଛି ଦିନ ବିତିଗଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ପୁଣି ଦିନେ ମା ଚଢ଼େଇ ଜଙ୍ଗଲରୁ ଖାଦ୍ୟ ଆଣି ଆସି ଦେଖିଲା ପୁଣି ଥରେ ତାର ଛୁଆମାନେ ଡରି ଯାଇଛନ୍ତି। ମା ଚଢ଼େଇ ପୁଣି ଥରେ ଛୁଆମାନଙ୍କୁ ଡରର କାରଣ ପଚାରିଲା। ଛୁଆମାନେ କହିଲେ, ଆଜି ପୁଣି ଥରେ କୃଷକ କ୍ଷେତକୁ ଆସିଥିଲା ଏବଂ କହୁଥିଲା କାଲି ସେ ମୂଲିଆମାନଙ୍କୁ ପଠେଇବ ଧାନ କାଟିବାକୁ। ଏକଥା ଶୁଣି ମା ଚଢ଼େଇ ପୁଣି ସେହି କଥା କହିଲା, ଡରନି, କାଲି ମଧ୍ୟ କେହି ଧାନ କାଟିବାକୁ ଆସିବେନି। ପରଦିନ ମଧ୍ୟ ତାହା ହିଁ ହେଲା। କେହି ମଧ୍ୟ ଧାନ କାଟିବାକୁ ଆସିଲେନି। ଏମିତି କିଛି ଦିନ ଗଲା ପରେ ମା ଚଢ଼େଇ ଜଙ୍ଗଲରୁ ଫେରିଲା ପରେ ତାର ଛୁଆମାନେ ତାକୁ ପୁଣି କହିଲେ, ମା, ଆଜି କୃଷକ ପୁଣି କ୍ଷେତକୁ ଆସିଥିଲା ଏବଂ ଧାନ କାଟିବା କଥା କହୁଥିଲା। କିନ୍ତୁ ଆମେ ଜାଣିଛୁ କେହି ମଧ୍ୟ ଧାନ କାଟିବାକୁ ଆସିବେନି, ସେଥିପାଇଁ ଆମକୁ ଆଉ ଡର ଲାଗୁନି। ମା ଚଢ଼େଇଟି ତାର ଛୁଆମାନଙ୍କୁ ପଚାରିଲା, କୃଷକ ଆଉ କ'ଣ କହୁଥିଲା? ତାର ଛୁଆ ଚଢ଼େଇମାନେ କହିଲେ, କୃଷକ କହୁଥିଲା ମୁଁ ଅନ୍ୟ ଉପରେ ନିର୍ଭର କରି ବହୁତ ସମୟ ନଷ୍ଟ କରିସାରିଲିଣି। ଏବେ ମୁଁ କାଲି ନିଜେ ଆସି ଧାନ କାଟିବି। ଏକଥା ଶୁଣି ମା ଚଢ଼େଇ ଡରିଗଲା ଏବଂ କହିଲା, ପିଲାମାନେ, ଏବେ ଆମକୁ ଏ ଜାଗା ଶୀଘ୍ର ଛାଡ଼ିବାକୁ ପଡ଼ିବ ଏବଂ ଅନ୍ୟ ଏକ ସ୍ଥାନରେ ନିଜର ବସା ତିଆରି କରିବାକୁ ପଡ଼ିବ। କାହିଁକିନା କାଲି କୃଷକ ନିଶ୍ଚୟ ଫସଲ କାଟିବାକୁ ଆସିବ। କିନ୍ତୁ ମା ଚଢ଼େଇର ପିଲାମାନେ କହିଲେ, ମା, କୃଷକ ତ ଏମିତି କେତେଥର ଧାନ କାଟିବା କଥା କହିଛି, କିନ୍ତୁ କିଏ ମଧ୍ୟ ଧାନ କାଟିବା ପାଇଁ ଆସିନାହାନ୍ତି। ତମେ କିପରି ନିଶ୍ଚିନ୍ତ ଅଛ ଯେ କାଲି କୃଷକ ଫସଲ କାଟିବାକୁ ଆସିବ? ମା ଚଢ଼େଇ କହିଲା, ପ୍ରଥମ ଥର କୃଷକ ଫସଲ କାଟିବା ପାଇଁ ତା ପୁଅ ଉପରେ ନିର୍ଭର କରିଥିଲା। ଦ୍ୱିତୀୟ ଥର ସେ ମୂଲିଆମାନଙ୍କ ଉପରେ ନିର୍ଭର କରିଥିଲା। ଯେତେବେଳେ ଆମେ କୌଣସି କାମ ପାଇଁ ଅନ୍ୟ ଉପରେ ନିର୍ଭର କରିଥାଉ, ଆମର କାମ କେବେ ମଧ୍ୟ ପୂରା ହୋଇନଥାଏ। କିନ୍ତୁ ତୃତୀୟ ଥର ନିଜେ ଫସଲ କାଟିବା ପାଇଁ ନିଷ୍ପତ୍ତି ନେଇଛି। ତୃତୀୟ ଥର ସେ କାହା ଉପରେ ନିର୍ଭର ନ କରି ନିଜ ଉପରେ ନିର୍ଭର କରିଛି। ତେଣୁ ସେ କାଲି ନିଶ୍ଚୟ ଆସିବ। ସେତେବେଳ ପର୍ଯ୍ୟନ୍ତ ତାର ପିଲାମାନେ ଉଡ଼ିବା ପାଇଁ ସକ୍ଷମ ହୋଇସାରିଥିଲେ ଏବଂ ସେଠାରୁ ସେମାନେ ଉଡ଼ିଗଲେ। ପରଦିନ କୃଷକ କ୍ଷେତକୁ ଆସି ତାର ଫସଲ କାଟିବା ଆରମ୍ଭ କରିଦେଲା। ପ୍ରକୃତରେ ଯେଉଁମାନେ ନିଜର କାମ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ସେମାନେ ଅଳସୁଆ ପ୍ରକୃତିର ଲୋକ ହୋଇଥାନ୍ତି। ସେମାନଙ୍କ କାମ କେବେ ବି ପୂରା ହୋଇନଥାଏ। ସବୁବେଳେ ଅସଫଳତାର ସ୍ୱାଦ ଚାଖିଥାନ୍ତି ଏବଂ ସମାଜଠାରୁ ସବୁବେଳେ ତିରସ୍କାର ହିଁ ହୋଇଥାନ୍ତି। ଏହାର ମାନେ ନୁହେଁ ଯେ ଆମେ କାହାର ସାହାଯ୍ୟ ନେବାନି। ଅନ୍ୟର ସାହାଯ୍ୟ ନେବାରେ କିଛି ବି ଖରାପ ନୁହେଁ, କିନ୍ତୁ ଅନ୍ୟ ଉପରେ ନିର୍ଭର ହୋଇଯିବାଟା ଠିକ୍ ନୁହେଁ। ଯଦି ଆପଣ ନିଜର କାମକୁ ଠିକ୍ ଭାବରେ ଏବଂ ନିଶ୍ଚିତ ସମୟ ଭିତରେ ପୂରା କରିବାକୁ ଚାହାନ୍ତି, ତେବେ ଆପଣ ନିଜେ ହିଁ ସେହି କାମଟିକୁ କରନ୍ତୁ, ଅନ୍ୟ ଉପରେ ନିର୍ଭର କରନ୍ତୁନି। ନିଜ କାମ ନିଜେ କରିବା ମଣିଷକୁ ସ୍ୱାଭିମାନୀ ବନେଇଥାଏ ଏବଂ ଗୋଟେ ସ୍ୱାଭିମାନୀ ମଣିଷକୁ ପୂରା ସମାଜ ସମ୍ମାନ କରିଥାଏ।